ଗାଇଜ୍, ଆଜିକାଲି କି ଖତରନାକ ଜିନିଷ ହେଲାଣି, ପିମ୍ପୁଡ଼ି ଆଜିକାଲି ଗାଇଜ୍ ଇପି ଖାଇଗଲାଣି। ମୋ ଖାଇବାରେ ପିମ୍ପୁଡ଼ି ଭାଗ ବସେଇଲାଣି ଏଥର। ଏ ଦୁନିଆ ଗାଇସ୍, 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 ଫିର୍ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ମାନେ ରାତିରେ ମା ଗାଇସ୍ ମୁଁ ଷ୍ଟାର୍ଟ କରୁଛି ଆଜିର ବ୍ଲଗ୍କୁ। ମାନେ ରାତିରେ ମାନେ ଆଜି ଯାହା ବି ସବୁ ଆପଣ ଦେଖିବେ ସବୁ କିଛି ଦିନରେ ହେବ, କିନ୍ତୁ ବ୍ଲଗ୍ଟା ଆକ୍ଚୁଆଲି ମୁଁ ଏବେ ସୁଟ୍ କରୁଛି ରାତିରେ। ମା ଏଠି ଶୋଇଲାଣି, ମଶାରୀ ଟାଙ୍ଗିକିନା ଦେଖିଦିଅନ୍ତୁ, କିନ୍ତୁ ମୁଁ ଏବେ ଷ୍ଟାର୍ଟ କରୁଛି ବ୍ଲଗ୍। ଆଜି ଯାହା ବି ହେବ ଦିନରେ ସବୁ କିଛି ହେବ। ଆକ୍ଚୁଆଲି ମୁଁ ଷ୍ଟାର୍ଟ କରିବାକୁ ବ୍ଲଗ୍ଟା ଭୁଲି ଯାଇଥିଲି, ସେଥିପାଇଁ ରାତିରେ ଷ୍ଟାର୍ଟ କରୁଛି ଆଜିର ବ୍ଲଗ୍। ତୁ ମା ମୋତେ ଅନାନି, ଦୟାକରି ତୋତେ କହିଦେଉଛି, ତୁ ଦୟାକରି ଆଖି ବୁଜେ, ନହେଲେ ଟିଭିକି ଅନା। ବନ୍ଦ କର, ବନ୍ଦ କର, କ'ଣ ଭାଇ ହଉଛୁ? ସେ ସୁଇଚକୁ ଛୁଅନି, ସେ ସୁଇଚକୁ ବି ଛୁଅନି, ସେ ମାରାତ୍ମକ ହେଇଗଲାଣି ଏଠି ପୁରା। ଗାଇଜ୍, ଏ କ'ଣ ଖତରନାକ ଜିନିଷ ହେଇଗଲାଣି ପୁରା ଏଠି। ଛାତ ଉପରେ କେତେ ମସ୍ତ ଲାଗୁଛି। ଆଉ ସେ ଗ୍ୟାସ୍ ଦୁଇଟାକ ଏପଟେ ଗୋଟେ ସେପଟେ ଗୋଟେ, କ'ଣ ମଜା ଚାଲିଛି ଏଠି। ଆଉ କେମିତି କ'ଣ ଲିକ୍ ହେଲା ମୁଁ ନିଜେ ବି ଜାଣିପାରୁନି। ଖତରନାକ। ଏଇଟା ତ କିଛି ନାହିଁ, ଏଇଟା ତ କିଛି ନାହିଁ, ଏଇଥିରେ ଅଛି ବହୁତ ଜୋରେ ଜୋରେ ଲିକ୍ ହେଉଛି, ସେଥିପାଇଁ ଡର ଲାଗୁଛି ଗାଇଜ୍। ଏଇ ପୁନେଇ ଦେଇ ଆସିକିନା ଆମର ଆମକୁ କେମିତି ଦେଖୁଛନ୍ତି ଦେଖନ୍ତୁ। ଏଇ ଗାଇସ୍, ତାଙ୍କ ଏକ୍ସପ୍ରେସନଟା, ଆମେ ଏଠି ଫଟୋ ସୁଟ୍ କରୁଛୁ ଗାଇସ୍, ତାଙ୍କ ଏକ୍ସପ୍ରେସନ୍ ଆପଣ ଦେଖିଲେ ବାଇଆ ହେଇଯିବେ, ସତ କଥା। ତ ମୁଁ ସେଥିପାଇଁ ଦେଖଉନି ଆପଣଙ୍କୁ। କୁଆଡ଼େ ଗଲେ ସିଏ? ପଳେଇଲେଣି। ଗାଇସ୍, ଆଉ ଗୋଟେ କଥା, ପାଟି କରନି ଗାଇସ୍, ମୁଁ ଆ ସାମ୍ନାରେ ଯେମିତି କହୁଛି, ମୋ କ'ଣ କହୁଛୁ? ଏଇଟା ପାଗଳ ହେଇଯିବ ଗାଇଜ୍, ସତରେ ପାଗଳ ହେଇଯିବ। ଏଇ ଦେଖନ୍ତୁ, ଏଇ ସାମାନ୍ୟ ଜିନିଷଟା ଦେଖେଇବା ପାଇଁ ସିଏ ମୋତେ ଡାକିଲାଣି ଏତେ ବାଟ। ଏଇଟା ଅତି ନନସେନ୍ସ ଭଳିଆ କଥାବାର୍ତ୍ତା କରୁଛି, ଅତି ନନସେନ୍ସ। ଇଏ ଖାଲି ତା ମୁହଁ ହିଁ ଦେଖାଉଛି, ଆଉ କିଛି କହୁନି। ହଁ, ତ ମୁଁ ମୋ ଫ୍ୟାମିଲି ମେମ୍ବରଙ୍କ ସାମ୍ନାରେ ଯେମିତି କହିପାରୁଛି, ପୁରା କମ୍ଫର୍ଟେବଲି, ପୁରା ଫ୍ରିଲି କହିପାରୁଛି, ଆଉ କାହା ସାମ୍ନାରେ କହିହେଉନି ଗାଇଜ୍। ଏଇ ଯେଉଁ ପବ୍ଲିକରେ ଯେଉଁ ସବୁ ସୁଟ୍ କରନ୍ତି ନା, ମୁଁ ଜାଣିନି ସେମାନେ କେମିତି କ'ଣ କରନ୍ତି। ମୁଁ ତ ଟୋଟାଲ୍ କନଫିଡେନ୍ସ ହିଁ ପାଉନି ତାଙ୍କ ସାମ୍ନାରେ ସୁଟ୍ କରିବା ପାଇଁ। ତ ହଁ, ଏବେ ଓଡ଼ିଆରେ ମୁଁ ଭଲ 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 କ୍ୟା ମାନେ ଭଲରେ ବ୍ଲଗ୍ ସୁଟ୍ କରିବା ଜାଣିଲିଣି। ହିନ୍ଦୀ କହି କହି ହିନ୍ଦୀରେ ଅଭ୍ୟାସ ହେଇଯାଇଥିଲା, ତ ଏବେ ଓଡ଼ିଆରେ ବି ମୁଁ ଅଭ୍ୟାସ କରୁଛି ଅଳ୍ପ ଅଳ୍ପ। ଗାଇଜ୍, ମୁଁ ତ କହିସାରିଛି ଆପଣଙ୍କୁ କି ମୁଁ ଶିଖୁଛି, ମୁଁ ବହୁତ କିଛି ଶିଖିବାର ଅଛି ଗାଇଜ୍, ବହୁତ କିଛି। ମୁଁ ତ କିଛି ବି ଜାଣିନି ବର୍ତ୍ତମାନ, ତ ମୋତେ ବହୁତ କିଛି ଶିଖିବାର ଅଛି ଆଉ ଆପଣମାନଙ୍କୁ ଶିଖେଇବାର ବି ଅଛି। ଶିଖଉଛି କ'ଣ ଗାଇଜ୍, ମୁଁ ତ କିଛି ବି ଶିଖେଇ ପାରିବିନି ଆପଣଙ୍କୁ, ମୋତେ ଲାଗୁନି, ମୁଁ ତ ଅଯୋଗ୍ୟ ୟା, ମୋତେ ତ ଏଇସା ହିଁ ଲାଗୁଛି, ମାନେ ମୋତେ ତ ଏମିତି ହିଁ ଲାଗୁଛି ୟା। ତ ୟାଙ୍କୁ ଦେଖନ୍ତୁ, ଇଏ ପୁରା ପାଗଳ ହେଇଗଲାଣି ଏଠି। ଏଇଠି ଦେଖନ୍ତୁ, ୟାର ସବୁ ହରକତି ଆପଣଙ୍କୁ ଦେଖିବାକୁ ପଡ଼ିବ ଗାଇସ୍। ଇଏ ପୁରା ପାଗଳ, ଇଏ ହେଉଛି ଆମ ଘର ଗୋଟେ ପାଗଳ। ହେଇ, ତୁ କ'ଣ କହିବୁ ପାଗଳ? ତୁ କ'ଣ କହିବୁ? ମୋତେ ମାରିବୁ? ହଁ ହଁ ଗାଇସ୍, ମୋତେ କହୁଛି ମୋତେ ମାରିବ। ଆକୁ ତ ଆପଣ ସବୁଦିନ ଦେଖିବେ ମୋ ବ୍ଲଗ୍ରେ, କାରଣ ମୁଁ କ୍ୟାମେରା ଧରି ମାନେ ଇଏ ଆସିକିନା ହାଜର। ଏଇଟା ସତ କଥା, କିନ୍ତୁ ଏଇଟା ସତ କଥା। ୟେସ୍ ୟେସ୍ ମ୍ୟାମ୍। ଇଏ ପାଗଳ ଭାଇ, ଇଏ ଏକ ନମ୍ବର ପାଗଳ। ମୁଁ ବସ୍ ଏଇଠି ଥୋଇଥିଲି। ଆରେ ହେଇ, ତୋର ବ୍ଲୁ କଲର୍ ଚୁଡ଼ିଟା କେଉଁଠି? ମୋର ବି ଆଉ ମନେ ନାହିଁ। ଗାଇ, ସେ ତା ଚୁଡ଼ି ଏଇଠି ଶାଢ଼ୀ ସହିତ ମ୍ୟାଚ୍ କରିକି ଗୋଟେ ଚୁଡ଼ି କିଣିଥିଲା ଯେ, ହଁ, ସେ ଯେଉଁଟା କିଣିକିନା ଆଣିଥିଲୁ, ସେ ଯେଉଁ ଜରିରେ ଥିଲା ନା, ସେଇଥିରେ ଥିବ, ସେଇଥିରେ ଥିବ। ସେଇଟା ସେଇ ପାଉନି, ଏବେ ବୋଧେ ପାଇଗଲାଣି ମୋତେ ଯାହା ଲାଗୁଛି। ମାନେ ହଁ, ମିଳିଗଲା। ଏଇଗୁଡ଼ା ପିନ୍ଧିକି ଯାଉନ, ଏଇଗୁଡ଼ା ମସ୍ତ ଲାଗୁଛି। ୱାଓ ଗାଇଜ୍, ମସ୍ତ ଲାଗୁଛି ନା? ଏଇଗୁଡ଼ା ପିନ୍ଧିକି ଯା, ଟିକେ ଟିକେ ମ୍ୟାଚ୍ କରୁଛି। ଏଇଟା ବାଇଗଣୀ କଲର୍, ଏଇଟା ବ୍ଲୁ କଲର୍, ସବୁ ଚଳିବ ଆଉ। ହଁ, ନେ ନିଅ। ଗାଇଜ୍, ମମି ଏଠି ଫୋନ୍ ନେବା ପାଇଁ ବ୍ୟସ୍ତ ବିବ୍ରତ ହେଇଗଲେଣି। ଆଉ ଦେଖନ୍ତୁ, ରେଡ଼ି ହେଇଗଲେଣି ଯିବା ପାଇଁ ଗଣେଶ ପୂଜାକୁ। ହଁ, ନେଇଯା ଫୋନ୍, ନେଇଯା, ସୁଟ୍ କରିକି ଆଣିବୁ ସବୁ, ନେଇଯା, ସୁଟ୍ ସବୁ କରିକିନା ଆଣିବୁ ହେଲା। ମେନ୍ ଜିନିଷଟା ଗାଇସ୍ କହିବା ପାଇଁ ମମି ମୁଁ ଭୁଲି ଯାଉଛି। ଗାଇସ୍, ଆଜିକାଲି କି ଖତରନାକ ଜିନିଷ ହେଲାଣି, ପିମ୍ପୁଡ଼ି ଆଜିକାଲି ଗାଇସ୍ ଇପି ଖାଇଗଲାଣି। ମୋ ଖାଇବାରେ ପିମ୍ପୁଡ଼ି ଭାଗ ବସେଇଲାଣି ଏଥର। ଆଉ ଦୁଇଟା ଇପି ଥିଲା, ତା ଦେହରେ ପିମ୍ପୁଡ଼ି ପଶିକି, ଜରି ଖୋଲା ହେଇନି କିନ୍ତୁ ତାପରେ କେମିତି କ'ଣ କଣା କରିକି ତା ଭିତରେ ପଶିକି ସାରା ସାରା ଖାଇ ଦେଇଛି ସବୁ। ଗାଇସ୍, ଆଜିକାଲି ପିମ୍ପୁଡ଼ିମାନଙ୍କର ଇପି ପ୍ରତି କେଉଁ ଦିନ ଗୋଟେ ଲୋଭ ହେଲାଣି ମୁଁ ବି ଜାଣିନି। ମୋ ଖାଇବାରେ ଭାଗ ବସାଉଛନ୍ତି। ଇପିଟା ମୋର ଫେଭରାଇଟ୍ ଖାନା। ତ ମମି, ମୁଁ ଭାବୁଛି ପିମ୍ପୁଡ଼ିମାନଙ୍କୁ ଗ୍ୟାସ୍ ଟାଙ୍କିରେ ଉଡ଼େଇ ଦେବି। ଆପଣ ଏଇ ବାତ ପରେ କ'ଣ କହିବେ? ଗାଇସ୍, ମମି ହସୁଛନ୍ତି ଏତେ ବଢ଼ିଆ, କିନ୍ତୁ ଦେଖାଯିବନି କାରଣ ଏଠି ଲାଇଟ୍ ନାହିଁ, ଅନ୍ଧାର ହେଉଛି ସେଥିପାଇଁ। ମାମା, ମୁଁ ଭାବୁଛି ଯେଉଁ ପିମ୍ପୁଡ଼ିମାନଙ୍କୁ ଉଡ଼େଇ ଦେବି। କ'ଣ ଏବେ କିଛି ଦେ ମାମା, ସେଠି ଭୁଲିଯାଏ। ଏ ଭୁଲିଗଲା ଗାଇସ୍, ମମି ଭୁଲିଗଲା। ମା, ମୁଁ ଭାବୁଛି ତାକୁ ଗ୍ୟାସ୍ ଟାଙ୍କିରେ ଉଡ଼େଇ ଦେବି, ନହେଲେ କରେଣ୍ଟ ଦେଇଦେବି। ଗାଇସ୍, ପିମ୍ପୁଡ଼ିମାନଙ୍କୁ କରେଣ୍ଟ ଦେଇଦେଲେ ସେ ମରିଯିବେ। ନା, ଏମିତି ନିଷ୍ଠୁର କାର୍ଯ୍ୟ କରିବା ଉଚିତ ଜନକ ନୁହେଁ। ମୋ ମମି ବାବା ମୋତେ ଏଇଟା ଶିଖେଇ ନାହାନ୍ତି। ମମି ବାପା ନାହିଁ, ମମି ମୋତେ ଶିଖେଇ ନାହିଁ ଖାସ୍ କରି। ଆରେ ସେଗୁଡ଼ା ଜୋକ ଗୁଡ଼ାକ, ଏଗୁଡ଼ା ଜୋକ, ତମେ ଜାଣିନ। ଯାଅ, ଲୁଣ ଟିକେ ନା ଦେଖିବ, ମୁଁ ଆଣିବି ପକେଇବି, ସେଗୁଡ଼ା ଇଏ ହବ। ଏଗୁଡ଼ା ଆଗରୁ ବି ଆସନ୍ତିନି କି? ଏବେ ଟିକେ ଲମ୍ବା ଲମ୍ବା ଆସୁଛନ୍ତି। ଏଇଟା ନା ନା, ଏଗୁଡ଼ା ଆଗରୁ ବି ଆସନ୍ତି ନା। ମାରିବାକୁ ତାକୁ ଭାରି ଇଚ୍ଛା ତ। କିଏ? ଆରେ ସେ, ଆରେ ଆଗକୁ ଯାଉନି। ଜୋକ ମୁଁ କହୁଛି।
ଜୋକର।
ଆବେ ଜୋକର ନବି ଜୋକ। ଗାଇସ୍, ଆପଣମାନଙ୍କୁ ଦେଖାଯାଉଛି ନା ନାହିଁ, ଗୋଟେ ଛୁଆଟା ସେଠି ତଳେ ଡ୍ୟାନ୍ସ କରୁଛି, ଫନି ଡ୍ୟାନ୍ସ କରୁଛି।
ନା ବେଲି ଡ୍ୟାନ୍ସ କ'ଣ? ଟୁଙ୍ଗୁରୁ ବୋଳ, ତୁ କ'ଣ ବୁଲି ବୁଲି ଯାଇ ସେଇଠି ପହଞ୍ଚି ଯାଉଛୁ? ହଁ।
ହ୍ୟାଲୋ ଗାଇସ୍, ଟିକେ ଟିକେ।
ଗାଇସ୍କୁ ବତି ଲାଇଟ୍ ଟିକେ ଦେଖେ।
ଗାଇସ୍, ବଟି ଲାଇଟ୍।
ହଁ ଗାଇସ୍, ଆଉ ଗୋଟେ କଥା ବତେଇବାର ଅଛି ମୋତେ। ଏଠି ଗୋଟେ ଖତରନାକ ଜିନିଷ ହେଇଗଲାଣି। ଦେଖନ୍ତୁ ଗାଇସ୍, ଆମ ଇଣ୍ଡକ୍ସନ୍ ଖରାପ ହେଇଗଲା କେବଳ ମମି ପାଇଁ। ମମି, ଆପଣ ଏଇ କଥାକୁ ନେଇ କ'ଣଟା କହିବେ କୁହନ୍ତୁ? ଜାସିଆଡ଼େ। ଗାଇସ୍, ମମି ମୋତେ କଣ୍ଟେଣ୍ଟ ଦେଉଛନ୍ତି। ଆପଣମାନଙ୍କୁ ମମିର କଥା ଶୁଣିବାକୁ ବହୁତ ଭଲ ଲାଗୁଛି, ମୁଁ ଜାଣିଛି, ସେଥିପାଇଁ ବାରମ୍ବାର ଆଲୁ। ଓହୋ, ମମି ପାଇଁ ମୋତେ କେତେ ସହିବାକୁ ପଡ଼ୁଛି। ଗୋଟେ ବାଜିଗଲା ମୋ ହାତ। ୟା ହୋ ଗାଇସ୍, ଆଜି ତ ଯାହା ବି କିଛି କିଛି, ଆରେ ମୁଁ କ'ଣ କହୁଛି ମୁଁ ନିଜେ ବି କିଛି ଜାଣିପାରୁନି। ତ ଗାଇସ୍, ମମି ଏଠାରେ ରୋଷେଇ କରୁଛନ୍ତି, ଆଉ କିଛି ସମୟ ପରେ ଖାନା ହେବ, ତାପରେ ଆମେ ଖାଇଦେବୁ, ତାପରେ ଶୋଇପଡ଼ିବୁ ବି। ଗାଇସ୍, ଆଜିର ଭିଡ଼ିଓ ତ ଏତିକି ହିଁ ଥିଲା। ଯାହା ବି ଅଳ୍ପ ବହୁତ ଥିଲା, ମୁଁ ତ ଦେଖିବା ପାଇଁ ଟ୍ରାଏ କଲି। ମମି ବାର ବାର ଅଣୁଛି, ତୁ କେତେ ଥର ବ୍ଲଗ୍କୁ ଏଣ୍ଡ କରୁଛୁ ଭାଇ? ଗାଇସ୍, ସତ କଥା, ମୁଁ ପାଗଳ ହେଇଗଲିଣି। ଗୋଟେ ହିନ୍ଦୀରେ ବ୍ଲଗ୍କୁ ଏଣ୍ଡ କରିବାକୁ ପଡ଼ୁଛି, ଗୋଟେ ଓଡ଼ିଆରେ, ଆଉ ଖୁଦୁରୁକୁଣୀର ଯେଉଁ ବ୍ଲଗ୍ ତାକୁ ବି ଏଣ୍ଡ କରିସାରିଲିଣି। ପାଞ୍ଚ ପାଞ୍ଚ ଥର ମୁଁ ବୋଧେ ବ୍ଲଗ୍, ପାଞ୍ଚ ଥର କି ତିନି ଥର ଖଣ୍ଡେ ମୁଁ ବ୍ଲଗ୍ ବୋଧେ ଏଣ୍ଡ କରିସାରିଲିଣି ଖାଲି। ଆଉ ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ, ଇଏ ତ ହିନ୍ଦୀରେ ଓଡ଼ିଆରେ ଅଲଗା ଅଲଗା କହିଲା ବେଳକୁ ସେ ବି ମୁଣ୍ଡ ଖରାପ ହେଇଯାଉଛି। ତ ବି ଗାଇଜ୍, ଆଜିର ଭିଡ଼ିଓ ତ ଏତିକି ହିଁ ଥିଲା। ଯାହା ବି କିଛି ଥିଲା ଥୋଡ଼ା ବହୁତ ମୁଁ ତ ଦେଖେଇଦେଲି। Thank you, thank you, thank you, thank you. ବହୁତ ବାର thank you କହିବାକୁ ଏଥିପାଇଁ ପଡ଼ୁଛି, କାରଣ ଆପଣମାନେ ଏଇଟା ଡିଜର୍ଭ କରନ୍ତି, ସେଥିପାଇଁ। ତ ଆଜିର ତ ଏତିକି ଥିଲା। Thank you so much for watching. ପୁଣି ଥରେ thank you କହିଦେଲି ଭାଇ। Tata, bye, good night and take care.
Hemant Nayak.
କ'ଣ?
ବିଶେଷ ଆମେ ଛାତ ଉପରୁ ଧୂପ ଦେଇ ସାରିକି ଏଇନା ଓହ୍ଲାଉଛୁ। ଏଇନା 7ଟା ବାଜିଲା କୁଣୁ। ମୁଁ ସ୍କୁଲ ଯିବି, ଯୋଉ ଟ୍ୟୁସନ୍ ଯିବି।
ନା ନା, ତୁ ସ୍କୁଲ ଯାଉନୁ ନହେଲେ 7ଟା ବେଳେ ସ୍କୁଲ ଯା।
ଓମ୍ ଜୁଙ୍ଗୁ ଜୁଙ୍ଗା, ଓମ୍ ଜୁଙ୍ଗୁ ଜୁଙ୍ଗା, ଓମ୍ ନମ ଶିବାୟ ଜୁଙ୍ଗୁ ଜୁଙ୍ଗା।